ଆଜିର ପ୍ରଶ୍ନରେ କିଛି ଫୁଲ୍ ଫର୍ମ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ପିନ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ବାଏର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି be with you every time. ପରବର୍ତ୍ତୀ ପ୍ରଶ୍ନ ରହିଛି, କେୱାଇସିର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନୋ your customer. ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଗୁଗଲର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି Global Organization of Oriented Group Language of Earth. ପରବର୍ତ୍ତୀ ପ୍ରଶ୍ନ, ସିମ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସବସ୍କ୍ରାଇବ୍ ଆଇଡେଣ୍ଟିଫିକେସନ୍ ମଡେଲ। ପାନ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ଆପଣ ନିଶ୍ଚୟ ଜାଣିଥିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଉତ୍ତର ଜାଣିଥିଲେ। ଉତ୍ତର ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଟିପିର ଫୁଲ୍ ଫର୍ମ କ'ଣ? ପ୍ରତ୍ୟେକ ଦିନ ଏହା ବ୍ୟବହୃତ ହୋଇଥାଏ। ଏହାର ଉତ୍ତର ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ଯାହାକି ଥରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ୱାଇଫାଇର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ୱାୟାରଲେସ୍ ଫାଇଡେଲିଟି। ପରବର୍ତ୍ତୀ ପ୍ରଶ୍ନ, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଉତ୍ତର ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନ, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସର୍ଟ ମେସେଜ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ସିସିଟିଭିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି କ୍ଲୋଜ୍ ସାର୍କିଟ୍ ଟେଲିଭିଜନ। ପରବର୍ତ୍ତୀ ପ୍ରଶ୍ନ, ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ବହୁତ ସହଜ ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ୱାର୍ଲଡ ୱାଇଡ୍ ୱେବ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏଚ୍ଟିଟିପିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଜେପିଜିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏଚ୍ଟିଟିପିଏସ୍ର ଫୁଲ୍ ଫର୍ମ କ'ଣ? ଉତ୍ତର ହେଉଛି hyper text transfer protocol secure. ପରବର୍ତ୍ତୀ ପ୍ରଶ୍ନ ରହିଛି, ପିଡିଏର ଫୁଲ୍ ଫର୍ମ କ'ଣ?
ଏହାର ଉତ୍ତର ହେଉଛି ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ।